ତ 27/1/2025 ରିଖରେ କମ୍ପ୍ଲେନାଣ୍ଟ ବିଭୂତି ଭୂଷଣ ପ୍ରଧାନ, ବାପା ନାଁ ନିରାକାର ପ୍ରଧାନ, ଅଙ୍ଗାରବନ୍ଧ ଗ୍ରାମର, ସେ ଆସିକି ରିପୋର୍ଟ କଲେ ଯେ ପୁଅ ପାର୍ଥ ପ୍ରଧାନକୁ ଏକାଧିକ ଲୋକ ଆକ୍ରମଣ କରିଛନ୍ତି। ସେ ରିପୋର୍ଟ ଅନୁସାରେ ଅନୁଗୁଳ ଥାନା 74, case number 74 under section 126 clause 2, 118 clause 1, 109 clause 1, 310 clause 2, 311 BNSରେ case registration ହେଲା ଏବଂ ତଦନ୍ତରୁ ଜଣାପଡ଼ିଲା ଯେ ଏହାର ପୃଷ୍ଠଭୂମି 2023ରେ ଅଛି। ଜଣେ ସିଲୁ ନାୟକ, ଯିଏ ୱାନ୍ ଅଫ୍ the ଆକ୍ୟୁଜ୍, ଯିଏ ଆରେଷ୍ଟ ହେଇଛନ୍ତି, ତାଙ୍କ ସହିତ ଜଣେ ବିଥଲ ବୋଲି ପିଲା ଏଇ ଗାଡ଼ି ସାଇଡ଼୍ ମରାକୁ ନେଇକି ଗୋଟେ ପାଟିତୁଣ୍ଡ ହେଇଥିଲା। ସେଇଟା ବନ୍ତଳା କଲେଜରେ। ସେଇଟା ସେତେବେଳେ ସେଇ ଇସ୍ୟୁରେ ବା ସିଲୁ ନାୟକ ଯେଉଁ ଅଛନ୍ତି ଆଉ ବିଥଲ ନାୟକର ଭାଇ ବିନୋଦ, ଭାଇ ହିସାବରେ ଲାଗିବ ବିନୋଦ, ତାଙ୍କ ସହିତ ପାଟିତୁଣ୍ଡ ହେଇଥିଲା ସେଇ ସାଇଡ଼୍ ମରାକୁ ନେଇକି। ସିଏ ଚାପ୍ଟର ଓଭର ଥିଲା, କିନ୍ତୁ ତାଙ୍କ ଭିତରେ ଗୋଟେ ରାଗ ଥିଲା। ବିନୋଦ ନାୟକ ଭର୍ସେସ୍ ସିଲୁ ନାୟକ ରାଗ ଆଗରୁ ଥିଲା। ଏବେ ରିସେଣ୍ଟଲି 25/1/2025ରେ ପାର୍ଥ, ଯିଏ ହେଉଛି ବର୍ତ୍ତମାନ ଇଞ୍ଜୋର୍ଡ଼ କମ୍ପ୍ଲେନାଣ୍ଟର ପୁଅ, ମୁଁ କହି ରଖେ, ଏଇ ଯେଉଁ ପାର୍ଥ ହେଉଛି ବିନୋଦର ଘନିଷ୍ଠ ସାଙ୍ଗ। ପାର୍ଥ ମୋରାଲ ସପୋର୍ଟ ବିନୋଦକୁ ସବୁବେଳେ ଦିଏ, ସବୁବେଳେ ବୁଲନ୍ତି। ତେଣୁ ପାର୍ଥ ମେନ୍ ବୋଲି ସେମାନଙ୍କର ଧାରଣା ଥିଲା। ତେଣୁ ଏଇ ଯେଉଁ ଯେତେବେଳେ ସିଲୁ ନାୟକକୁ ଏଇଭଳି ତାକୁ ହୁଡ଼ାବକା କରିବା ବିନୋଦ ନାୟକ, ସିଲୁ ନାୟକ ସେଇଠୁ ଯାଇକି ଘୁଞ୍ଚାପାଳରେ ସମୟ ନାୟକ, ରାହୁଲ ନାୟକ, ଲିପୁନ ନାୟକ ଏବଂ ଅନ୍ୟ ସହଯୋଗୀମାନଙ୍କ ସହିତ ଯୋଗାଯୋଗ କଲା, କେମିତି ଆମେ ପାର୍ଥକୁ ଆକ୍ରମଣ କରିବୁ। ସେଇଭଳି ଆମକୁ କରିଛି। ସେଇଟାକୁ ନେଇକି ରିସେଣ୍ଟ ଡେଭଲପମେଣ୍ଟ ଥିଲା 25 ତାରିଖ। 25 ତାରିଖରେ ପାର୍ଥର ଥିଲା ଜନ୍ମଦିନ। ପାର୍ଥ ଆଉ ବିନୋଦ ବୁଲୁଥିଲେ ତାମିଲ କଲୋନୀ ସାଇଡ଼୍ର। ସେତେବେଳେ ସିଲୁ ନାୟକ ସହିତ ବି ଦେଖା ହେଲା। ଦେଖା ହେବା ଭିତରେ ତାଙ୍କ ଭିତରେ ପୁଣି ପାଟିତୁଣ୍ଡ, ଯୁକ୍ତିତର୍କ ହେଲା। ସିଲୁ ନାୟକ ସେଇଠୁ ଯାଇକି ସେଇ ଘୁଞ୍ଚାପାଳାର ଯେଉଁ ନାଁ କହିଲି, ସମୟ ନାୟକ, ରାହୁଲ ନାୟକ, ଲିପୁନ ନାୟକ, ଏମାନଙ୍କ ସହିତ ଯୋଗାଯୋଗ କଲା ଏବଂ ସେମାନେ ସିଦ୍ଧାନ୍ତ କଲେ ଆକୁ ଆକ୍ରମଣ କରିବେ। ତାପରେ ପଳେଇ ଆସିବା ଘଟଣାସ୍ଥଳ। ଘଟଣା ଦିନ 27 ତାରିଖ। 27 ତାରିଖ ପାର୍ଥ ଏବଂ ତାର ଜଣେ ସାଙ୍ଗ ମିଶିକି ଯାଇଥିଲେ ଆମର ଯେଉଁ ଜିମ୍କୁ, ଅଲ୍ଟିମେଟ୍ ଜିମ୍ ଗୋଟେ ଜିମ୍ ଅଛି। ସେ ଜିମ୍ରୁ ବାହାରିବା ପରେ ଇଏ ତାକୁ ଚେଜ୍ କରିଛନ୍ତି। ଆମର ଯେଉଁ ଅଛି ମୁସଲିମପଡ଼ା ଛକ ପେଟ୍ରୋଲ ପମ୍ପ ପାଖର ପାର୍ଥକୁ ଏଇ ଆକ୍ୟୁଜ୍ ମାନେ ଆସଲ୍ଟ କରିଛନ୍ତି। ଏ ଯେଉଁ 10 ଜଣ, ଆମର ତଦନ୍ତରେ ଜଣାପଡ଼ିଲା 10 ଜଣ ଆକ୍ୟୁଜ୍ ୟା ଭିତରେ ଇନଭଲ୍ଭ ଅଛନ୍ତି। ଚାରି ଜଣ ଆମେ କହିଲୁ, ଯେଉଁ ସିଲୁ ନାୟକ, ସମୟ ନାୟକ, ରାହୁଲ ନାୟକ, ଲିପୁନ ନାୟକ। ଆଉ ଅଲଗା ଛଅ ଜଣ ଯେଉଁ ଅଛନ୍ତି, ଆମେ ତାଙ୍କ ନାମ ଗୋପନ ରଖୁଛୁ for the interest of the investigation. ଏଇ 10 ଜଣ ଯାକ ଆରେଷ୍ଟ ହେଇଛନ୍ତି। ସେମାନଙ୍କ ବ୍ୟବହୃତ ମୋଟର ସାଇକେଲ ଚାରୋଟି, ଗୋଟେ ବୁଲେଟ୍ ଅଛି, ଗୋଟେ FZ motor cycle ଅଛି, ଗୋଟେ ଆକ୍ଟିଭା ସ୍କୁଟର ଅଛି, ଦୁଇଟା ଆକ୍ଟିଭା ସ୍କୁଟର, ଚାରୋଟି ମୋଟର ସାଇକେଲ ସିଜ୍ ହେଇଛି। ଆଣ୍ଡ ୱିପନ୍ ଅଫ୍ ଅଫେନ୍ସ ହିସାବରେ ତାଙ୍କର ବ୍ୟବହୃତ ଟାଙ୍ଗିଆ ଆଉ ଫାର୍ସା, ଦୁଇଟି ଚାପଡ଼, ଗୋଟେ ପଞ୍ଚ, ତା ସହିତ ସେମାନଙ୍କର ମୋବାଇଲ 10ଟା, ନଗଦ ଟଙ୍କା 6100 ଜବତ ହେଇଛି। ସେମାନେ ଆରେଷ୍ଟ ହେଇଛନ୍ତି, ବର୍ତ୍ତମାନ କୋର୍ଟକୁ ଫରୱାର୍ଡ଼ ହେବ।